ଫଗୁଣର ଫଗୁରେ ରଙ୍ଗୀନ ହେଇଛି ସାରା ଭାରତ ବର୍ଷ। ସବୁଠି ଲାଗିଛି ରଙ୍ଗର ଛିଟା। ସମସ୍ତେ ଆଜି ହସ ଖୁସିରେ ମସଗୁଲ ଅଛନ୍ତି। ଆମେ ଅଛୁ ଭୁବନେଶ୍ୱରର ଏସ୍ଓଏସ୍ ଭିଲେଜରେ, ଯେଉଁଠି ଆପଣ ଦେଖୁଥିବେ ଯେ ଏଠାକାର ଅନ୍ତେବାସୀମାନେ କିଭଳି ଭାବରେ ହୋଲି ପର୍ବର ମଜା ନେଉଛନ୍ତି ଏବଂ ନାଚ ଗୀତର ଆସର ଭିତରେ ହୋଲିକୁ ମଜା କରୁଛନ୍ତି। ତେବେ ହୋଲି ଭିତରେ ମଧ୍ୟ ରହିଛି ବିଭିନ୍ନ ପ୍ରକାର ପିଠାପଣା। ଏଠାକାର ବିଶେଷତ୍ୱ ହେଉଛି ଏଠାରେ ସମସ୍ତେ ବିଭିନ୍ନ ପରିବାରରୁ ଆସି, ଯାହାର କେହି ନାହାନ୍ତି, ଯେଉଁମାନେ ଏକୁଟିଆ ହେଇଯାଇଥିଲେ, ସେମାନେ ଆସି ଏଠାରେ ଗୋଟିଏ ଗୋଟିଏ ପରିବାରରେ ବିଭିନ୍ନ ପରିବାର କରି ଗୋଟିଏ ଗାଁ କରି ରହିଛନ୍ତି, ଯାହାକୁ କି ଏସ୍ଓଏସ୍ ଭିଲେଜ ମଧ୍ୟ କୁହାଯାଉଛି। ତେବେ ଅନେକ ଛାତ୍ରଛାତ୍ରୀ ରହିଛନ୍ତି, କିଭଳି ଆଜି ହୋଲି ସେଲିବ୍ରେସନ କରିଛନ୍ତି, କେମିତି ହୋଲିର ମଜା ନେଉଛନ୍ତି, ତାଙ୍କଠୁ ବୁଝିବା। ଆଜି ହୋଲି ସେଲିବ୍ରେଟ କରୁଛ, କେମିତି ହୋଲିର ମଜା ନେଉଛ?
ଆପଣ ଜାଣିଥିବେ, ହୋଲି ହେଉଛି ଗୋଟେ ପାରମ୍ପରିକ ପର୍ବ ଆମ ଏ ଜାଗାର। ତ ଆମେ ତାକୁ ସେଲିବ୍ରେଟ ବହୁତ ଭଲସେ କରୁଛୁ। ଯେହେତୁ ଏଇଟା ଆମ ଗ୍ରାମ, ତ ଯେମିତି ଗ୍ରାମରେ ସେଲିବ୍ରେଟ ହୁଏ, ସେମିତି ଆମ ସବୁ ଘରୁ ମିଠା ପିଠା, ଯେମିତିକି ମଣ୍ଡା ପିଠା, କାକରା ପିଠା, ଆରିସା ପିଠା, ବିଭିନ୍ନ ପ୍ରକାରର ପିଠା ଆଉ ବହୁତ ବହୁତ ପ୍ରକାରର ମିଠା ଆମେ ସବୁ ଖାଇକି, ହୋଲିରେ ରଙ୍ଗ ରଙ୍ଗ ଲଗା ହେଇକି, ଆଲିଙ୍ଗନ କରିକି ଆମେ ହୋଲି ଖେଳୁଛୁ।
ସକାଳୁ କେତେବେଳୁ ଆରମ୍ଭ ହେଲାଣି ଏଇ ହୋଲି ଖେଳ?
ସକାଳ 8ଟାରୁ ଆମେ ଆରମ୍ଭ କଲୁଣି।
ଏଠି ପ୍ରାୟ ବିଭିନ୍ନ ପରିବାର ଅଛନ୍ତି, ବିଭିନ୍ନ ପରିବାରର ମା ମାନେ ଅଛନ୍ତି। ମା ମାନେ ସବୁ ଆଜି କଣ ଖାଇବାକୁ ଦେଇଛନ୍ତି?
ମା ମାନେ ଆଜି ବିଭିନ୍ନ ପ୍ରକାର ଖାଇବା, ଦହିବରା, ତାପରେ ପୁଣି ଚାଟ୍, ବହୁତ ବିଭିନ୍ନ ପ୍ରକାରର ଖାଇବା, ପିଠା ମିଠା, ବହୁତ କିଛି।
ଆଜି ନିହାତି ଭାବରେ ପିଲାଙ୍କର ପାଠ ପଢାରୁ ମଧ୍ୟ ବିରତି ଅଛି। ପିଲାମାନେ ଆଜି ହୋଲି ଖେଳିବେ, ସେଥିପାଇଁ ସେଲିବ୍ରେସନ ହଉଛି। ଏଠାକାର ବିଶେଷତ୍ୱ ହଉଛି ଏଠି ସମସ୍ତେ ଗୋଟିଏ ଗୋଟିଏ ଘରେ ଗୋଟିଏ ଗୋଟିଏ ମା 8 ଜଣ ଲେଖାଏଁ ଛୁଆଙ୍କୁ ନେଇକି ରୁହନ୍ତି। ବିଭିନ୍ନ ଘରୁ ଯେମିତି ଗାଁରେ ସେଲିବ୍ରେଟ କରାଯାଏ, ସେମିତି ଏଠାରେ ମଧ୍ୟ ସେଲିବ୍ରେଟ ହଉଛି। ଆଉ କଣ ବିଶେଷତ୍ୱ ଏଠାରେ ରହୁଛି?
ଏଇଟା ତା ନାଁ କହୁଛି ପରା ଏସ୍ଓଏସ୍ ଭିଲେଜ, ମାନେ ଅନ୍ୟ ପିଲାଙ୍କ ଅପେକ୍ଷା ଏମାନେ କୌଣସି ଜାଗାରେ ବି କମ୍ ନୁହେଁ। ଆଉ ଏସ୍ଓଏସ୍ ର ପରମ୍ପରା ରହିଲା କି ଯୋଉ ବି ପରିବାର ତାମାନେ ପର୍ବପର୍ବାଣୀ ରହୁଛି, ଆଉ ସେଥିରେ ଗୋଟେ ହୋଲି ହେଲା, ରଜ ହେଲା, ଏଇସବୁ ଫଙ୍କସନ ଗୁଡ଼ାକରେ ପିଲାମାନେ ତାଙ୍କୁ ପ୍ରଥମେ ନିଜେ ଇଣ୍ଟରନାଲ କରନ୍ତୁ ଆଉ ଆଗକୁ କେମିତି ନ୍ୟୁ ଜେନେରେସନ ପାଇଁ ବଢେଇ ପାରିବେ, ସେଇ ଜିନିଷ ଏସ୍ଓଏସ୍ ତରଫରୁ ଦିଆଯାଉଛି। ଆଉ ହୋଲି ତାଠୁ ଗୋଟେ ଅଭିନ୍ନ ଅଙ୍ଗ। ଦେଖିପାରୁଥିବେ ପିଲାମାନେ କେତେ ଖୁସିରେ ସେମାନେ ଏନ୍ଜୟ କରୁଛନ୍ତି। ନିଜେ ସବୁ ଘରର ପାର୍ଟିସିପେସନ ରହିଛି। ଆଉ ବହୁତ ଧନ୍ୟବାଦ, ଆପଣମାନେ ଆସିକି ଏଇ ପିଲାଙ୍କ ଯୋଉ ଖୁସିଟାକୁ ବାଣ୍ଟୁଛନ୍ତି ସମାଜର ଅନ୍ୟ ଅନ୍ୟ ସ୍ରୋତ ସହିତ, ତାହା ବି ବହୁତ ବହୁତ ଧନ୍ୟବାଦ।
ଆମେ ଦେଖିଛୁ ହୋଲିରେ ବିଭିନ୍ନ ପ୍ରକାର ପିଠାପଣା ହୁଏ, ବିଭିନ୍ନ ପ୍ରକାର ମୌଜ ମସ୍ତି ହୁଏ ଗାଁ ମାନଙ୍କରେ, ଦହି ହାଣ୍ଡି ଭାଙ୍ଗିବାର ମଧ୍ୟ ପରମ୍ପରା ଥାଏ। ପିଲାମାନେ ଆଜି କଣ କଣ ସବୁ କରୁଛନ୍ତି?
ଆଜି ସକାଳୁ ଉଠିକି ତାଙ୍କର ମନରେ ଇଚ୍ଛା, ପ୍ରଥମେ ଘରରେ ନିଜର ଖାଇ ପିଇକି, ବ୍ରେକଫାଷ୍ଟ ଖାଇକି ସମସ୍ତଙ୍କ ଗୋଟେ ଥିଲା କି ଏଇଠି ଗୋଟେ ଜାଗାରେ ଜମା ହେବା। ପ୍ରତ୍ୟେକ ଘରେ ଯାହା ଯାହା ପିଠା ପଣି ହେଇଥିଲା ସମସ୍ତେ ନିଜର ଆଣିକି ସେଇଟା ଦେଖିବା କଥା ଯେ ଆଜି ଆମ ହୋଲି ଏଇ ହିସାବରେ ସେଲିବ୍ରେଟ କରୁଛି। ତାପରେ ଯୋଉ ପରମ୍ପରା ହେଲା, ସମସ୍ତେ ସମସ୍ତଙ୍କୁ କାନ୍ଧରେ ମିଳିକି ଯୋଉଟା ଦୁଃଖ ଥିଲା, ଯୋଉଟା ଦ୍ୱେଷ ଥିଲା, ସବୁ ଭୁଲିକି ଆଜିଠୁ ପୁଣି ନୂଆ ଆମେ କେମିତି ପିଲା ପିଲା ଭିତରେ ମିଶିକି ଆଗକୁ ବଢିପାରିବା। ଆମ ସବୁଠୁ ମୂଳ ଲକ୍ଷ୍ୟ ହେଲା ସେମାନେ କେମିତି ଗୋଟେ ମଣିଷ ହେଇପାରିବେ, ତା ସହିତ ସହିତ ଏସ୍ଓଏସ୍ ବାଲଗ୍ରାମକୁ କେମିତି ଆଗକୁ ନେଇପାରିବେ ଆଉ ବହୁତ ବହୁତ ପିଲା ଏଠୁ କେମିତି ବେନିଫିଟ ପାଇବେ, ସେଇଟା ତାଙ୍କର ମୂଳ ଲକ୍ଷ୍ୟ ଥିଲା।
ନିହାତି ଭାବରେ ଏଇ ଯୋଉ ମଜା ମସ୍ତି ଚାଲିଛି, ତ ଆପଣ ଦେଖୁଥିବେ ବିଭିନ୍ନ ବର୍ଗର, ବିଭିନ୍ନ ବୟସର ପିଲାମାନେ ରହିଛନ୍ତି, ଛାତ୍ରଛାତ୍ରୀ ରହିଛନ୍ତି, ତାଙ୍କ ସହିତ ତାଙ୍କ ମା ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଗୋଟିଏ ଗୋଟିଏ ପରିବାରକୁ ଚଳାଉଛନ୍ତି ବା ଗୋଟିଏ ଗୋଟିଏ ପରିବାରରେ ଥିବା ପ୍ରାୟ 8 ଜଣ ଛୁଆଙ୍କୁ ଚଲାଉଛନ୍ତି।
Ethic IAS, exclusive for civil service examinations, both IAS and OAS. Build your career under guidance of our Delhi's best faculties. Join today and be unbeatable. Ethic IAS, Jaydev Bihar, Bhubaneswar.